Hi guys, Jay Jagannath. Welcome to my new vlog. Finally ଆମେ ପଞ୍ଜାବରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ବାହାରିଲୁ ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାକୁ।
ଏପଟେ ଦେଖୁନ, କୁଣିଆ ଆମେ ଶୋଇଛନ୍ତି।
ହୋଟେଲ ନେଇଥିଲୁ, ହୋଟେଲରେ ରାତି ବିତେଇଲୁ। ରାତି ବିତେଇକି ଏବେ ବାହାରିଲୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଟେମ୍ପଲ୍ ଯିବାକୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଭ୍ୟୁ ହେଇଛି। ଏଠି ଜୋତା ଷ୍ଟାଣ୍ଡ ଅଛି। ଜୋତା ଷ୍ଟାଣ୍ଡରେ ଫ୍ରି ଅଫ୍ କଷ୍ଟରେ ଆପଣ ନିଜ ନିଜର ଜୋତା ରଖିପାରିବେ। ବର୍ତ୍ତମାନ ଆମେ ସମସ୍ତେ ଜୋତା ନିଜ ନିଜର ଏଠି କାଉଣ୍ଟରରେ ରଖିକି ବାହାରିଲୁ ମନ୍ଦିର ପାଇଁ। ଦେଖନ୍ତୁ, କେତେ ବଢ଼ିଆ ପ୍ଲେସ୍ ବନେଇଛନ୍ତି। ଏଠି ନଡ଼ିଆ କତାର ତୋରି ପକା ହେଇଛି, ଖରାରେ ଗୋଡ଼ ତାତିଆ ନ ତାତିବା ପାଇଁ।
ଆସୁଛି ତ ଭଲ।
ଆପଣ ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠି ହ୍ୟାଣ୍ଡ ୱାଶ୍ ଆଉ ଗୋଡ଼ ହାତ ଧୋଇକି ଯିବାକୁ ପାଣି। ଧୋଇକି ଯିବେ ସମସ୍ତେ। ଗୁରୁଦ୍ୱାରରେ ଅଛନ୍ତି। ଫାଇନାଲି ପହଞ୍ଚି ଯାଇଛୁ ଆମେ ଗୁରୁଦ୍ୱାରରେ, ଗୋଲ୍ଡେନ୍ ଟେମ୍ପଲର। ଦେଖନ୍ତୁ।
ଏପଟେ ଆସ। ଆଗକୁ ଯା, ଆଗକୁ ଯା। ଚାଲ ଚାଲ ଚାଲ।
ସର୍ଦାରଜୀ ଦେଖନ୍ତୁ। ସାର୍। ଆଜ୍ଞା। କିଛି କହିନି ଏରା
ତାଙ୍କେ ମୁଁ ଯିବି ଟିକେ।
ଯାଉନ ଯାଉନ। ପ୍ରସାଦ ମିଳିଯାଇଛି, ପ୍ରସାଦ ଖାଇଦେଲେଣି।
ବନେଇ ଧରି ପଳ ବନଉନୁ ଜଲ୍ଦି।
ବନେଇ ତ। ବର୍ତ୍ତମାନ ଆମେ ପଞ୍ଜାବ ଗୋଲ୍ଡେନ୍ ଟେମ୍ପଲ୍ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଗୋଲ୍ଡେନ୍ ଟେମ୍ପଲ୍କୁ ହରମନ୍ଦିର ସାହେବ ବି କୁହନ୍ତି। ଆଉ ଭିତରକୁ ଯିବାକୁ ହେଲେ ଏମିତି ଗୋଟେ ପଗଡ଼ି ବାନ୍ଧିକି ଯିବାକୁ ପଡ଼ିବ ୟା କପଡ଼ା ବାନ୍ଧିକି ଯିବାକୁ ପଡ଼ିବ। ଆଉ ସେଠି ଆଙ୍ଗୁଠି ଦେଖେଇବେନି ଟୋଟାଲ୍। ସବୁବେଳେ ଫଟୋ ଉଠ, ଭିଡ଼ିଓ ତ ଏଲାଉ ନାହିଁ, କିନ୍ତୁ ଫଟୋ ଉଠେଇଲେ ସବୁବେଳେ ହାତ ଯୋଡ଼ିକି ହିଁ ଫଟୋ ଉଠେଇ ପାରିବ। ଆଉ ବାକି ବୁଲିକି ଆସିଗଲୁ ଆମେ, ଭିତରଟା ବହୁତ ବଢ଼ିଆ ଥିଲା। ଆଉ ଉପରୁ ମନ୍ଦିର ଉପରକୁ ବି ଯାଇଥିଲୁ। ଆଉ ବର୍ତ୍ତମାନ ଆମେ ଜାଲିଆନାବାଗ ଦେଖିବାକୁ ଯିବୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଆଉ ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ଅଛି।
ଏବେ ଆମେ ପହଞ୍ଚି ଯାଇଛୁ ଦୁନିଆର ସବୁଠାରୁ ବଡ଼ ରୋଷେଇ ଘର, ଯେଉଁଠିକି କମ୍ୟୁନିଟି କିଚେନ୍ ନାମରେ ପରିଚିତ। ଆଉ ଏଠି ପ୍ରତିଦିନ 50ରୁ 60 ହଜାର ଲୋକଙ୍କ ପାଇଁ ରୋଷେଇ ହୁଏ ଆଉ ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତି। ଏଇଟା 24 ଘଣ୍ଟା ଖୋଲା ଥାଏ, ଯେଉଁଠି ଆପଣ ଯେତେବେଳେ ଆସିବେ ପୁରା ସମ୍ପୂର୍ଣ୍ଣ ମାଗଣାରେ ଖାଇବା ଖାଇପାରିବେ ଆଉ ସେବା ବି ନେଇପାରିବେ।
ବର୍ତ୍ତମାନ ଆମେ ଯାଉଛୁ, ସ୍ୱାମୀ ସ୍ତ୍ରୀ ମିଶିକି ଲଙ୍ଗରରେ ଖାଇବୁ।
ଆମର ଆଜି 6 ମାସ କମ୍ପ୍ଲିଟ୍, ବହୁତ ଖୁସି।
ଆମର ଆଜି ଆଉ ଗୋଟେ ଖୁସି ଖବର ଅଛି। ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ, ଆମ 6 ମାସ ହେଇଗଲା। ଆଜିକା ଡେଟ୍ରେ ମୁଁ ଏ ବୋଝକୁ ବୋଝେଇଥିଲି, ମୁଣ୍ଡେଇକି ଆସିଥିଲି ଏମିତିକା ବୋଝକୁ। ଦେଖନ୍ତୁ।
କାମ ଜାଣିଲ?
ହଁ, କରୁଛି ପରା। ହେ ପକଡ଼େ ଇଏ ନାହିଁ।
ଏଇ ଦେଖନ୍ତୁ, ଆମକୁ ମିଳିଯାଇଛି କ୍ଷୀରି, ଦାଲ ମଖନି ଆଉ ଛୋଲେର ସବଜି ଆଉ ରୁଟି। ସମସ୍ତେ ବସିକି ଆରାମସେ ମହା ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, କେତେ ଆନନ୍ଦର ସହିତ ଲୋକମାନେ ନିଜ ନିଜର ପ୍ରସାଦ ସେବନ କରୁଛନ୍ତି। ଆଉ ଏଠି ରୁଟି ଖାଇବେ ଯଦି ଦି ହାତରେ ମାଗିବାକୁ ପଡ଼େ। ଆଉ ଇଏ ଦେଖନ୍ତୁ, ସର୍ଦ୍ଦାରଜୀ ପାଣି ପାଖରେ ସାଫ କରୁଛନ୍ତି। ଆପଣ ଭାବୁଥିବେ ଇଏ ଏଠି ଜବ୍ କରୁଛନ୍ତି, ବଟ୍ ନା, ଆମ ଭଳି ସେ ବି ଜଣେ ଦର୍ଶକ, ଯେଉଁଠିକି ନିଜର ଖାଇବା ଖାଇସାରିଲା ପରେ ସେଇଠି ସାଫ କରିବାରେ ଲାଗିଯାଇଛନ୍ତି। ଇଏ ହେଉଛି ସର୍ଦ୍ଦାରମାନଙ୍କର ସେବା। ଇଏ ଏକ ମନ୍ଦିର, ଯେଉଁଠି ସବୁ ସମ୍ପ୍ରଦାୟର ଲୋକ ଆସିପାରିବେ। ଆଉ ଦେଖନ୍ତୁ, ସମସ୍ତଙ୍କ ପାଇଁ ଖାଇବା ବି ମାଗଣା। ସବୁ ସମ୍ପ୍ରଦାୟର ଲୋକ ଖାଇପାରିବେ। ଏଠି କୌଣସି ଭେଦଭାବ ନାହିଁ କି କୌଣସି ଜାତି ଧର୍ମ ନାହିଁ।
ଏଠି ସମସ୍ତେ ଖାଇସାରିଲା ପରେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଖାଇକି ସବୁ ଥକିଗଲେ। ଚାରିଟା, 2 ଜଣ ଚାରି ଚାରିଟା ରୁଟି ଖାଇଛନ୍ତି। ଇଏ ଖାଇଛନ୍ତି ତିନିଟା ରୁଟି।
ମୁଁ ତିନିଟା ଯେ ମାଗି।
ଇଏ ଖାଇଛନ୍ତି ଚାରିଟା ରୁଟି, ଇଏ ଖାଇଛନ୍ତି ତିନି ଥର କ୍ଷୀରି, ଇଏ ଖାଇଛନ୍ତି 2ଟା ରୁଟି, ସିଏ ଚାରିଥର କ୍ଷୀରି ଖାଇଛନ୍ତି। ଆଉ ମୁଁ ଚାରିଟା ରୁଟି ଖାଇଲି, ଚାରିଟା ରୁଟି ଆଉ 2 ଥର କ୍ଷୀରି ଖାଇଲି। ଏଇଟା ହେଉଛି କମ୍ୟୁନିଟି କିଚେନ୍, ଯେଉଁଟାକି ପୃଥିବୀର ସବୁଠୁ ବଡ଼ କିଚେନ୍।
ଆଉ ଏଠି ଯିବା ବାଟରେ କିଛି ଲୋକ ହରତାଳ କରୁଥିଲେ, ସାୟଦ କୃଷକମାନଙ୍କ ପାଇଁ। ଦେଖନ୍ତୁ।
ଏଇଟା ବର୍ତ୍ତମାନ କିଣିବାରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଏଇଟା ସବୁ ଖମ୍ବରେ ଗୋଟେ ଗୋଟେ ଡଷ୍ଟବିନ୍ ଲଗା ହେଇଛି ଆଉ ବହୁତ ସାଫ ସୁତୁରା ବି ରଖିଛନ୍ତି ରୋଡ଼କୁ। ଦେଖନ୍ତୁ, ଏଇଟା ହେଉଛି ପଞ୍ଜାବର ମାର୍କେଟ, ଗୋଲ୍ଡେନ୍ ଟେମ୍ପଲ୍ ମାର୍କେଟ। ବହୁତ ବଢ଼ିଆ ସାଜସଜାରେ ରଖିଛନ୍ତି।
ସୁଟ୍ କିଣିବାରେ ବିଜି।
ମେହେନ୍ଦି କଲରଟା ଭଲ ଅଛି। ୟେଲୋଟା ଭଲ ନା?
ଦେଖନ୍ତୁ ସେ କେମିତି କିଣୁଛି। ଓଇ, କିଣିଲ? ହଁ, ଖାଲି ତ କିଣିବାକୁ ରେଡ଼ି। ଆଉ ଏ ଜୁତା ଦୋକାନକୁ ପଳାଇଲେଣି। କିଛି ନେବାର ନାହିଁ, ଖାଲି ସବୁ ପଚାରିକି ରଖିବେ। ତାଙ୍କ ଜୋତା ଛିଡ଼ିଗଲା ଚାଲି ଚାଲି, ସେଥିପାଇଁ ସେ ଏବେ ନୂଆ ଜୋତା ନେଇଗଲେ। ମନ ଦୁଃଖରେ ବୁଲୁଥିଲେ, ଜୋତା ଛିଡ଼ି ଯାଇଥିଲା ହେଲେ। ହଁ। ବର୍ତ୍ତମାନ ଚାଲିଲୁ ଆମେ ଜାଲିଆନାବାଗ, ଯେଉଁଟାକି ଇଂରେଜମାନେ ଗୁଳି କରିକି ମାରି ଦେଇଥିଲେ। ବୁଲି ବୁଲି କଳା ପଡ଼ିଗଲୁଣ।
ଜଲ୍ଦି
ନା ଚାଲ ତମେ।
କୁଅଁଟା କାହିଁ ଏ ଯୋଉ?
କଣ ପରେ ଦେଖିବା।
ଦେଖନ୍ତୁ, ଏଠି ଶହୀଦ ମାନଙ୍କର ସବୁ ଫଟୋ ଅଛି, କେମିତି କ'ଣ କରିଥିଲେ ଏଠି ଜାଲିଆନା ବାଗର ଏ ସିନ୍ ଯାକ।
1765 के बाद से भारत में अपने शासन के विस्तार के साथ उन्होंने अपनी निर्भरता को अपने कानूनों के रूप में करना शुरू कर दिया था, जिसके फलस्वरूप 1818
ଚାଲ ଚାଲ।
ଗୁଳି ମାରି
On 10th April itself, the arrest of Dr. Satyam and Dr.
ଗୁଳି ମାରି ଏଠି ଗୁଳି ମାରି ଦେଇଥିଲେ।
Satyavan Leaders stands to be known. The news of the arrest of their local leaders, their silence and intense trauma still echoes in the heart of Hindustan.
ଏଇ କୂଅରେ ସେମାନେ ଡେଇଁକି ନିଜର ଜୀବନ ହରାଇଥିଲେ। ଇଏ ଦେଖନ୍ତୁ, ଗୁଳିର ଚିହ୍ନ ଅଛି। ଇଂରେଜମାନେ ଗୁଳି କରିଥିଲେ ୟାଙ୍କ ଭଳି ଏଇ କଳା।
ଇଂରେଜ ମାନେ ଆଙ୍କ ଭଳି।
ଦେଖନ୍ତୁ, ଏଠି ସବୁ ଗୁଳି ଚିହ୍ନ ଅଛି।
ହଁ, କରିଥିଲା। ତମେ ପଳଉଛ କଣ? କର ହେ ଆମେ।
ୟାଙ୍କ ଭଳି ସବୁ ଇଂରେଜମାନେ ଗୁଳି କରିକି ଏଠି।
ଆମେରିକାରୁ ମୁଁ ନାଇଁ, ମୁଁ ଇଂଲଣ୍ଡ।
ହଁ,
ଆଉ ମୁଁ
ଇଏ ସାଉଥ ଆଫ୍ରିକା।
ତମେ ୱେଷ୍ଟ ଇଣ୍ଡିଜ।
ଏଠି ସବୁ ଗୁଳି ଚିହ୍ନର ଚିହ୍ନ ଅଛି।
ଏଇଟା ଆଉ ଗୋଟେ ଜାଗାରେ ବି ଗୁଳି ବାଜିଥିଲା।
ଏଇସବୁ ଜାଗାରେ ବି ଅଛି।
ପହଞ୍ଚି ଯାଇଛୁ ସ୍ୱର୍ଣ୍ଣ ମନ୍ଦିରର ପାଖାପାଖି ଥିବା ଛୋଟ ଛୋଟ ମନ୍ଦିର ପାଖରେ। ସେଥିମଧ୍ୟରୁ ଏଇଟା ହେଉଛି ଗୋଟେ ମନ୍ଦିର, ୟାର ନାଁ ହେଉଛି ଶ୍ରୀ ଦୁର୍ଗିଆନା ମନ୍ଦିର। ଆହୁରି ପାଖରେ ଅଛି ଲାଲ ଦେବୀ ମନ୍ଦିର। ବର୍ତ୍ତମାନ ୟା ପରେ ଆମେ ଲାଲ ଦେବୀ ମନ୍ଦିର ବୁଲିବାକୁ ଯିବୁ। ଦେଖନ୍ତୁ ୟାର କିଛି କେତେ ବଢ଼ିଆ ବଢ଼ିଆ ଦୃଶ୍ୟ।
ଖତରନାକ ଗାଧେ।
ଭଲ, ତାଙ୍କୁ ନେଇଚର ଭଲ, ତାଙ୍କୁ ଭଲ।
ପହଞ୍ଚି ଯାଇଛୁ ଲାଲ ଦେବୀ ମନ୍ଦିରରେ।
ହଁ, ବର୍ଷିକ ପିଲା ଏବେ ଜନ୍ମ ହେଲା। ଏ ସେପଟେ ଆସେ, ପଞ୍ଚୁଆତି କରି ଆସ।
ତମେ ମୁଣ୍ଡରେ ଚାଲୁଛ, ଗୋଡ଼ରେ ଚାଲୁଛ। ବଢିଆ, କେତେ ଭିତରେ ଭିତରେ ଅଛନ୍ତି ହେ।
ଚାଲ, ସିଧା ଚାଲ, ହେ ଆଗକୁ ଅଛି।
ନା ନା, ଏପଟେ ଗଳି ଆସନ, ବୁଲିକି ଆସ।
କେତେ ବଢ଼ିଆ ବଢ଼ିଆ ଜାଗା ଅଛି, ତମେ ଦେଖି ଆସ।
ଆଖେ ବାବା ଏଇ।
अभी कल परसों तो उसने मतलब निर्धारी कह रहा था, ये बात है। तब मैंने कहा तुम तो पैर पड़ रहे हो।
ଏବେ ଆମେ ପହଞ୍ଚି ଯାଇଛୁ ବାଘା ବର୍ଡ଼ରରେ, ଯେଉଁଟାକି ବିଟିଂ ରିଟ୍ରିଟ୍ ନାମରେ ପରିଚିତ। ପ୍ରତ୍ୟେକ ଦିନ ଭାରତ ପାକିସ୍ତାନର ସୈନିକମାନେ ପ୍ୟାରେଡ଼ କରନ୍ତି, ଯାହାକି ବହୁତ ଆକର୍ଷିତ ହୋଇଥାଏ।
ବର୍ତ୍ତମାନ ଆମେ ବାଘା ବର୍ଡ଼ରରେ ପହଞ୍ଚି ଯାଇଛୁ, ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଏଇଠି, ଯେଉଁଟାକି ଇଣ୍ଡିଆ ପାକିସ୍ତାନର ପ୍ୟାରେଡ଼ ହେବ ସବୁ ଡେଇଲି ହେଉଛି 5ଟା ପରେ। ବର୍ତ୍ତମାନ ସବୁ ଦେଖନ୍ତୁ, ସବୁ ଲୋକ ନିଜ ନିଜର ସିଟ୍ ଅକ୍ତିଆର କରିବାକୁ ଯାଇ ବାହାରି ଗଲେଣି। ଅତି ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବଢ଼ି ଚାଲିଛି। ଗେଟ୍ ପାଖକୁ ଗଲେ ଆପଣମାନଙ୍କୁ ସେଇ ଭିଡ଼ର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଗେଟ୍ ପାଖାପାଖି ହେଇଗଲୁଣୁ, କେତେ ଭିଡ଼ ବଢ଼ି ବଢ଼ି ଚାଲିଛି।
ମଜା ଲାଗିଲା ଆଉ ଖାଇ ଦେଇକି ହବ କବାଟ ଖାଇ ବସିଲା ଭିତରେ।
ଏପଟେ ନାଇଁ କି? ବର୍ତ୍ତମାନ ପଳେଇ ଆସିଲେ ସବୁ ଚେକ୍ ହେଇକି ଚାଲିବା ଆମେ ବର୍ଡ଼ରକୁ। ବର୍ଡ଼ରକୁ ଚାଲ।
ତମର ବର୍ତ୍ତମାନ ଭଲ ହଉଛି, ଭବିଷ୍ୟତ କ'ଣ ହବ? ୟାଙ୍କର ବର୍ତ୍ତମାନଟା ଭଲ ହଉଛି, ଭବିଷ୍ୟତଟା କ'ଣ ହବ ମୁଁ ଜାଣିନି, ପୁରା ନଷ୍ଟ।
ଗାଡ଼ି ବି ଅଛି। ବର୍ତ୍ତମାନ ପାକିସ୍ତାନ ବର୍ଡ଼ର ଆପଣମାନେ ଦେଖିବେ।
କାହାର ବନଉଛି?
ତମେ ପଛ ପଳେଇ ଆସେ।
ଆମେ ଭିତରେ ଯିବା।
ଭିତରୁ ଯିବା ହେ।
ଫୋନରେ ବନେଇଥିଲି କି ଭିଡ଼ିଓ?
ଭିଡ଼ିଓ କଲ୍ କରିକି ଦେଖିବେ।
दर्शकगण कृपया ध्यान दें, आप सभी उपस्थित गणमान्य व्यक्तियों का बीएसएफ की तरफ से विक्ट्री सेरेमनी परेड पर एक बार पुनः स्वागत है। 25 मिनट इस आयोजन में भारतीय बीएसएफ के जवान एवं पाकिस्तान रेंजर्स के जवान एक ही समय में अपने अपने को सम्मान उतारते हैं और आज की इस परेड का नेतृत्व कर रहे हैं श्री विजयपाल, असिस्टेंट कमांड गंगे साहब।
ହ୍ୟାଲୋ।
ଆମର ଏଇଟା ରେଲୱେ ସୁନ୍ଦର ହେଇଛି।
ଏବେ ସମସ୍ତଙ୍କର ଭିଡ଼ିଓ କଲ୍ ଇଣ୍ଡିଆ ପାକିସ୍ତାନ ବର୍ଡର ଟିକେ ଆଣିବ ନହେଲେ। ମୁଁ ବହୁତ ଖୁସି ଆଜି।
ଆଚ୍ଛା, ତମେ ମୋର ଶ୍ରୀମତୀ ଆଉ ମୁଁ ତମକୁ ପଚାରିବାକୁ ଚାହୁଁଛି, ଆଜି ବାଘା ବର୍ଡ଼ର ବୁଲିକି ତମକୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଆଜି ବି ଆମର ଗୋଟେ ସ୍ପେଶାଲ ଡେ ଥିଲା। 6 ମନ୍ଥ କମ୍ପ୍ଲିଟ୍ ହେଲା ଆମର ମ୍ୟାରେଜ୍ ହେବାର, ତ ବହୁତ ଖୁସି ଲାଗୁଛି। ଆଜି ବି ସୋମବାର ଥିଲା, ବହୁତ ଭଲ ଦିନ ଥିଲା। ବାଘା ବର୍ଡ଼ରରେ ବି ଆମେ ବହୁତ ଡ୍ୟାନ୍ସ କଲୁ। ଆଙ୍କ ସପୋର୍ଟ ଯୋଗୁଁ ବହୁତ ସାରା ଡ୍ୟାନ୍ସ କରିଛୁ, ବହୁତ ମସ୍ତି ବି ହେଇଛି।
ଆଉ ମର୍ଦ୍ଦକୋଟରୁ ପଞ୍ଜାବ ଜର୍ଣ୍ଣି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ଆମେ ଭାରତ ମାନଚିତ୍ରର ପୁରା ଶୀର୍ଷ ଭାଗରେ ଅଛୁ ଏବେ ବର୍ତ୍ତମାନ।
ନା ସାଇଡ୍ ଭାଗରେ?
ସାଇଡ୍ରେ।
ଆଉ ମର୍ଦ୍ଦକୋଟରୁ କଞ୍ଚଣା, କଞ୍ଚଣାରୁ ଦିଲ୍ଲୀ, ଦିଲ୍ଲୀରୁ ପଞ୍ଜାବ ଜର୍ଣ୍ଣିଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଭଲ ଲାଗିଲା?
କହୁଛି ପରା। ମାନେ ମୁଁ ଦେଖିକି କ'ଣ ଜାଣିପାରୁନ?
ଆଉ ବାହା ଆଉ ବାହା ହେଇକିରି ବେଶୀ ଖୁସି ନା ନ ବାହା ହେଇକିରି ବେଶୀ ଖୁସି ଥିଲ?
ମୁଁ ଏତେ ଖୁସି ଅଛି। ବାହାରେ ତ ସମସ୍ତେ ଦୁଃଖ।
ଦୁଃଖ କୋଉ ଦୁଃଖ?
ବାପା ମାକୁ ଛାଡ଼ି ଆସିବା ଏଇଟା ସମସ୍ତଙ୍କର ଦୁଃଖ।
ଏଇଟା ମିଛ କଥା।
ତ ହଜବେଣ୍ଡ ପାଖକୁ ଯେତେବେଳେ ଆସୁଛ ନା, ବହୁତ ଖୁସି ଅଛି ତମ ପାଖରେ, ମାନେ ତମ ପାଖକୁ ଆସିକି।
ଏଇଟା ମିଛ କଥା। ବାସ୍।
ବହୁତ ଖୁସି।
ଏମିତି ସବୁବେଳେ ଖୁସିରେ ରହୁଥ। କେବେ କେବେ ଝଗଡ଼ା ଲାଗୁଥ, ଆଉ ଥରେ କେବେ ଖୁସିରେ ରହୁଥ।
ତମେ ବି ବହୁତ ଖୁସିରେ ରହୁଥାଅ।
ଓକେ, ଟାଟା।
ବାଏ।
ଚାଲ ଚାଲ।
ବାଘା ବର୍ଡ଼ରର ଦୃଶ୍ୟ ଦେଖିଲା ପରେ ଏବେ ଆମେ ପହଞ୍ଚି ଯାଇଛୁ ପୁଣି ଗୋଲ୍ଡେନ୍ ଟେମ୍ପଲ୍ ପାଖରେ। ଇଏ ହେଉଛି ରାତ୍ରିର ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ସେ ଲାଇଟ୍ ଲାଗିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ସ୍ୱର୍ଣ୍ଣ ମନ୍ଦିର। ଦେଖନ୍ତୁ ରାତ୍ରିର ଦୃଶ୍ୟ କେତେ ସୁନ୍ଦର ଆର ଅତି ମନୋହର।
ନାଇଟ୍ ଭ୍ୟୁ ଦେଖନ୍ତୁ। ପୂଜା ବୋଉ ଦେଖ।
ଚିକଚିକ ମାରୁଥିବ।
ମୁଁ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ, ପୁରା ଲାଇଟ୍ରେ ସାଜସଜା ହେଇଛି। ଦେଖନ୍ତୁ, ବୁଲାବୁଲି ସବୁ ସରିଲାଣି। ବର୍ତ୍ତମାନ ଆମେ ବାହାରିବୁ ଜମ୍ମୁ ପାଇଁ। ରାତି 1ରେ ଟ୍ରେନ୍ ଅଛି। ତ ଏଠି ପୁଣି ଯାଇକି ସେଠି କମ୍ୟୁନିଟି କିଚେନରେ ଆମେ ଲଙ୍ଗର ଖାଇକି ଆସିଲୁ। ଏବେ ସେ ପଞ୍ଜାବ ବୁଲା ଶେଷ ପର୍ଯ୍ୟାୟ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ କଟରା ପାଇଁ।
ଆପଣମାନେ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।